ଆପଣମାନେ ଗୋଟେ କଥା ଜାଣିଛନ୍ତି ନା, ଖାଇବା ଗୋଟେ ଏମିତି ଜିନିଷ, ଖାଇବା ଯେତେ ସୁନ୍ଦର ହେଇଥିବ ଆଉ ଦେଖିବା ପାଇଁ ତାଠୁ ଯଦି ଆହୁରି ଡେଲିସିୟସ୍ ହେଇଥିବ, ପିଲାମାନେ ଖାଇବାକୁ ବହୁତ ଆଗ୍ରହ କରନ୍ତି ଆଉ ସେମାନେ ସବୁବେଳେ ଅଲଗା ଅଲଗା ପ୍ରକାରର ଖାଇବା ହିଁ ଖୋଜନ୍ତି। ତ ସେଇଥିପାଇଁ ମୁଁ ଆଜି ବନାଉଥିଲି ତାଙ୍କ ପାଇଁ ଓଟ୍ସ। ତ ଓଟ୍ସ ବନେଇବା ପାଇଁ ସବୁ ପ୍ରକାର ଦେଖିପାରୁଥିବେ ପରିବାକୁ ଛୋଟ ଛୋଟ କରିକିନା କାଟି ନେଇଛି। ତାକୁ ତେଲ ପକାଇ, ଜିରା ପକାଇ ତାକୁ ଭାଜି ନେବି। ତା ସାଙ୍ଗରେ ଓଟ୍ସକୁ ବି ଭାଜିକି ରଖିଥିଲି। ତ ପରିବା ଏଠି ହେଇସାରିଲା ପରେ ଦେଖନ୍ତୁ, ଓଟ୍ସକୁ ଯେଉଁ ଭାଜିକି ଥୋଇଥିଲି ତାକୁ ଆଉ 1ରୁ 2 ମିନିଟ୍ ପୁରା ସ୍ଲୋ ଆଞ୍ଚରେ ଭଲକିନା ତା ସାଙ୍ଗରେ ଭାଜିବେ। ଭାଜି ସାରିଲା ପରେ ତା ଦେହରେ ଦେଇଦେବେ ଅଳ୍ପ କିଛି ପାଣି। ପାଣି ଦେଇସାରି ଚିନି ପକାଇଦେବେ। ଯଦି ବଡ଼ ଲୋକ ଖାଉଛନ୍ତି ଅଳ୍ପ ଚିନି ହେଲେ, ଛୁଆଙ୍କ ପାଇଁ ଟିକେ ଅଧିକା ଚିନି ଦେଲେ ଭଲ ଲାଗିବ। ତ ଦେଖିପାରୁଥିବେ, ତାପରେ 5ରୁ 10 ମିନିଟ୍ ପରେ କେତେ ସୁନ୍ଦର ବନିଗଲା ଆମର ଖିଚୁଡ଼ି ଟାଇପ୍ର। ଆଉ ପିଲାଙ୍କୁ ଏତେ ବଢ଼ିଆ ଲାଗିଲା। ଏଇଟା ଉଷୁମ ଉଷୁମ ହିଁ ଖାଇବାକୁ ଦେବେ ପିଲାଙ୍କୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଏମିତି ଦଲିଆ, ଖିଚୁଡ଼ି, ଓଟ୍ସ ଏମିତି ଖାଇବା ହିଁ ବହୁତ ଭଲ ପିଲାଙ୍କ ପାଇଁ। ତ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ କି ପିଲାଙ୍କୁ ଟିକେ କିଛି ୟୁନିକ୍ ୟୁନିକ୍ ଦେବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ। ଯଦି ଆଜିର ଭିଡ଼ିଓ ଭଲ